ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଓ ଫନି ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କୁ ପ୍ରଦାନ କରାଯାଇଛି। ପ୍ରୟାସର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜଗଦେବ, ସମ୍ପାଦକ ଶ୍ରୀଯୁକ୍ତ କାମାକ୍ଷ ପ୍ରସାଦ ପ୍ରଧାନ, ପ୍ରୟାସର ବରିଷ୍ଠ ସଦସ୍ୟ ବିଶ୍ୱଜିତ ବଡ଼ଜେନା, ଗଙ୍ଗାଧର ଛୋଟାଇଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ଐତିହାସିକ ବକୁଳ ବନଠାରୁ ଏକ ଶୋଭାଯାତ୍ରାରେ ଆସିଥିଲେ। ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନକାରୀମାନେ ସାକ୍ଷୀଗୋପାଳ ବଜାର ପରିକ୍ରମା କରିବା ସହ ସତ୍ୟବାଦୀ ବ୍ଲକଠାରେ ଏକଜୁଟ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପିପିଲି ଏସ୍ଡିପିଓ ଶ୍ରୀଯୁକ୍ତ ଦେବଦତ୍ତ ବରାଳ, ସତ୍ୟବାଦୀ ଆଇଆଇସି ଶ୍ରୀ ବିଜୟ କେତନ ବେହେରାଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଅନିୟମିତତା ହେଇଛି, ତା ବିରୁଦ୍ଧରେ ଆଜି ପ୍ରୟାସ ପରିବାର ଆନ୍ଦୋଳନ କରିଛି। ପ୍ରୟାସ ପରିବାରର ଆନ୍ଦୋଳନ ଡକରାରେ ହଜାର ହଜାର ସଂଖ୍ୟାରେ ସତ୍ୟବାଦୀ ବ୍ଲକର ନିରୀହ ଜନତା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଲିଷ୍ଟରେ ନାଁ ଥିଲା, କଟିଯାଇଛି କିମ୍ବା ଟୋଟାଲି ଏବଂ ଆଗାମୀ ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଲେ କରିବେ ଏବଂ ଜିଲ୍ଲାପାଳଙ୍କୁ ଆ ବିଷୟରେ ଜଣାଇବେ। ଧନ୍ୟବାଦ।
ବିଶ୍ୱଜିତ ବଡ଼ଜେନା, ପ୍ରୟାସ ପରିବାରର ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ଏଇ ମାର୍ଚ୍ଚ 27 ତାରିଖରେ ସତ୍ୟବାଦୀ ବ୍ଲକର ଯେଉଁ 24ଟା ପଞ୍ଚାୟତ ଅଛି, 24ଟା ପଞ୍ଚାୟତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ପ୍ରଦାନ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ଯେଉଁ ମିଶନ ଅଛି 2024 ସୁଦ୍ଧା ଭାରତବର୍ଷର କୌଣସି ଏକ ପରିବାର ଛାତ ଘରରୁ ବଞ୍ଚିତ ହେବ ନାହିଁ, ଏହି ମିଶନ ନେଇ କାର୍ଯ୍ୟ କରୁଥିବା ବେଳେ ଆଜି ସ୍ଥାନୀୟ ପ୍ରଶାସନ, ଓଡ଼ିଶା ସରକାର ଆଜି ସତ୍ୟବାଦୀ ବ୍ଲକରେ ହଜାର ହଜାର ଲୋକଙ୍କୁ ସେଥିରୁ ବଞ୍ଚିତ କରିଛି। ତାର ପ୍ରତିବାଦରେ ଆଜି ସାଧାରଣ ଲୋକ 24 ପଞ୍ଚାୟତର ମା ମାଉସୀମାନେ ଏଠି ମୋ ପାଖରେ ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀମାନେ, କୃଷକମାନେ ଉପସ୍ଥିତ ଅଛନ୍ତି। ଏଠି ମୋ ପ୍ରଧାନମନ୍ତ୍ରୀ ଆବାସ ଚୟନରେ ଯେଉଁ ଅନିୟମିତତା ହେଇଛି ତା ପ୍ରତିବାଦରେ ଆଜି ଗଣବିକ୍ଷୋଭ ଆୟୋଜନ ହେଇଛି। ଏଠି ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଭାବରେ ଏଥିରେ ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଏଇ ଆଜି ବକୁଳ ବନରୁ, ପବିତ୍ର ପୀଠରୁ, ପଞ୍ଚସଖା ମାଟିରୁ ଆଜି ଏ ଯାତ୍ରା ଆରମ୍ଭ ହେବ। ସେଠି ସ୍ଥାନୀୟ ପ୍ରଶାସନକୁ ଚେତେଇ ଦିଆଯିବ। ଏଠି ପ୍ରଶାସନକୁ ଆଜି ଦାବିପତ୍ର ପ୍ରଦାନ କରାଯିବ। ଯଦି ଇଏ ଦାବି ହାସଲ ନ ହେବ, ଆଜି କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏବେ ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଜୟ ଜଗନ୍ନାଥ। ଆଜି ଏ ଯେଉଁ ଏକତ୍ରିତ ଦେଖୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ହେଉଛି ସଂଗ୍ରାମ। ପ୍ରୟାସ ପରିବାର ତରଫରୁ ଏଇଥିପାଇଁ ଆନ୍ଦୋଳନର ଡାକରା ଦିଆଯାଇଛି। ବହୁ ସଂଖ୍ୟାରେ ମା ଭଉଣୀମାନେ ଏକାଠି ହେଇଛନ୍ତି ଏଇଥିପାଇଁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ନିରୀହ ଗରିବ ଲୋକମାନେ ବଞ୍ଚିତ ହୋଇଛନ୍ତି। ସେମାନେ କେମିତି ଏହାର ସୁବିଧା ସୁଯୋଗ ପାଇବେ, ସେଇଥିପାଇଁ ହଜାର ହଜାର ସଂଖ୍ୟାର ମା ମାନେ, ଭାଇମାନେ, ବାପାମାନେ ସମସ୍ତେ ଏକାଠି ହେଇଛନ୍ତି। ତେଣୁ ଆମେ ତାର ଦାବି ପୂରଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ବ୍ଲକରେ ଦାବିପତ୍ର ଦେବା ପାଇଁ ପ୍ରସ୍ତୁତ ହୋଇଛୁ। ସିଏ ଦାବିପତ୍ର କଲେକ୍ଟରଙ୍କ ପାଖରେ ପହଞ୍ଚିବ। ଭଗବାନଙ୍କ ପାଖରେ ନିବେଦନ କରୁଛୁ, ମା ଭଉଣୀଙ୍କର ଡାକରା ଇଏ ଅନ୍ୟାୟ ଭ୍ରଷ୍ଟାଚାରୀ ସରକାର କେମିତି ଶୁଣନ୍ତୁ, ନହେଲେ ଉପର ମହଲକୁ କଥା ଯାଉ। ଆମର ମା ଭଉଣୀମାନେ, ବାପ ଭାଇମାନେ, ଗରିବ ଲୋକମାନେ ତାଙ୍କର ହକ ଦାବି, ନ୍ୟାଯ୍ୟ ଦାବି ସେମାନେ ହାସଲ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଓଡ଼ିଶା ରାଜ୍ୟରେ ବିଶେଷ ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଉ ସତ୍ୟବାଦୀ ବ୍ଲକ, କଣାସ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି, ଗରିବ ଗୁରୁବା ଲୋକ ତାଙ୍କର ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି। ଯାହାଙ୍କ ପଲିଥିନ୍ ତଳେ ଯେଉଁମାନେ ରହୁଛନ୍ତି, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଅବାଧ ପ୍ରବେଶ କରୁଛି, ଏଇଭଳି ଅବସ୍ଥାରେ ଥିବା ଲୋକମାନଙ୍କୁ ବଞ୍ଚିତ କରାଯାଇଛି ଯୋଜନାବଦ୍ଧ ଭାବରେ। ଏବଂ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 2024 ସୁଦ୍ଧା ପ୍ରତ୍ୟେକ ପରିବାରର ମୁଣ୍ଡ ଉପରେ ପକ୍କା ଛାତ ରହିବ, ଗୃହ ରହିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏ ରାଜ୍ୟ ସରକାର ଯେଉଁମାନେ ଏଠି ଚେଲାଚାମୁଣ୍ଡା ଅଛନ୍ତି, ସରକାରୀ ଦଳ ଯେଉଁମାନେ ଚେଲାଚାମୁଣ୍ଡା ଅଛନ୍ତି, ପ୍ରିୟାପ୍ରୀତି କରିକିରି ତାଙ୍କର ବନ୍ଧୁ ବାନ୍ଧବ ଭାଇ ବତିଶାଙ୍କୁ ଦେଇଛନ୍ତି। ଜଣଙ୍କର ଯାହାର ଗୋଟେ କୋଠା ଘର ଅଛି, ଏକ ମହଲା ଦୁଇ ମହଲା ଅଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, କିନ୍ତୁ ଗରିବ ଲୋକଙ୍କୁ ଦିଆଯାଇନି। ତାର ପ୍ରୟାସ ଆଜି ପ୍ରତିବାଦ କରୁଛି।
ଏବଂ ଏ ବିକ୍ଷୋଭ ପଟୁଆରରେ ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆଉ ଚାଷୀ ଭାଇ, ଛାତ୍ର, ଶ୍ରମିକ, ବିଦ୍ୟାର୍ଥୀ, ବୁଦ୍ଧିଜୀବୀ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ଇଏ ଏକ ଇତିହାସ ପରିବର୍ତ୍ତନ କରିବା ପାଇଁ ଏକ ଶୁଭ ମୁହୂର୍ତ୍ତ ଆସିଛି। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଭିନ୍ନ ସ୍ତରରେ ନିରନ୍ତର ଚାଲିବ। ଏବଂ ଆହୁରି ଗୋଟିଏ ସମସ୍ୟା ହେଉଛି ଯେ ଫନି ସହାୟତାରେ ମଧ୍ୟ ବ୍ୟାପକ ହେରାଫେରି ହେଇଛି, ତା ମଧ୍ୟ ସମାଧାନ ହେବା ଦରକାର। ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଇଏ ଆନ୍ଦୋଳନ ଆରମ୍ଭ ହେଇଛି ପ୍ରୟାସ ଡାକରାରେ ଏବଂ ସେ ଶେଷ ପର୍ଯ୍ୟନ୍ତ ଗୋଟେ ତର୍କସିଦ୍ଧ ପରିସମାପ୍ତି ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଅସହାୟ ଭାଇ ଭଉଣୀମାନଙ୍କୁ କରବଦ୍ଧ ପ୍ରାର୍ଥନା କରିବି, ଆପଣ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଏ ଲଢ଼େଇ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ପ୍ରିୟାପ୍ରୀତି ବିରୁଦ୍ଧରେ, ଲୋକଙ୍କୁ ହକ୍ ଦେବା ପାଇଁ କି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ଆରମ୍ଭ ହେଇଛି। ଏ ନିରନ୍ତର ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।